ବର୍ତ୍ତମାନ ଆମେ କହିବା ପାଇଁ ଚାହୁଁଛୁ, ସରକାର ଯେତେବେଳେ ନିଯୁକ୍ତି ଦିଅନ୍ତି ଠିକାରେ, ସେତେବେଳେ ଗୋଟେ ନିୟମ ଥାଏ, 6 ବର୍ଷ ପରେ ନିୟମିତ କରିବା। ସରକାର କ'ଣ ଜାଣିନାହାନ୍ତି ଏମାନେ 6 ବର୍ଷ ପୂରଣ କଲେଣି ବୋଲି? ତେଣୁ ନିୟମିତ କରିବା ପାଇଁ 5Tରେ ଚାଲୁଥିବା ସରକାର ଯେତେବେଳେ ସବୁ କଥାରେ 5T ଲାଗୁଛି, ସେତେବେଳେ ଏମାନଙ୍କ ନିୟମିତ ହେବା ପାଇଁ ଏଠି କ'ଣ ଟାଇମ୍ ଫ୍ୟାକ୍ଟରଟା କାମ କରୁନାହିଁ କି? ଯଦି ଟାଇମ୍ ଫ୍ୟାକ୍ଟର କାମ କରୁଥାନ୍ତା, ତେବେ 6 ବର୍ଷ ପରେ 7 ବର୍ଷ ହେବାକୁ ଗଲାଣି କାହିଁକି? ଆମେ ଆଜି ସେଇ କଥା ପ୍ରଶ୍ନ ପଚାରୁଛୁ, ଆପଣଙ୍କ 5T କେଉଁଠି ଅଛି ବର୍ତ୍ତମାନ? ଆପଣ କ'ଣ କରୁଛନ୍ତି? ଏ ଶିକ୍ଷକମାନେ ରାଜରାସ୍ତାକୁ ଆସିବା ପାଇଁ ଆପଣ ବାଧ୍ୟ କରୁଛନ୍ତି କାହିଁକି? ଆମମାନଙ୍କୁ ଯେତେବେଳେ ସେଭେନ୍ଥ ପେ କମିଶନ ଲଗାଇ ଆପଣମାନେ ସମସ୍ତଙ୍କ ଦରମା ବଢ଼େଇଥିଲେ, ଏମାନଙ୍କ କଥା ଚିନ୍ତା କରିବା ପାଇଁ ଆପଣଙ୍କ କାନରେ ବାଜି ନଥିଲା, ସେତେବେଳେ ବି ଆମେ ଚୁପ୍ ବସିଥିଲୁ। ଯେତେବେଳେ 25% ଅନ୍ୟମାନଙ୍କ ଦରମା ବଢ଼ିଥିଲା, ସେତେବେଳେ ବି ଆମେ ଚୁପ୍ ବସିଥିଲୁ। ଯେତେବେଳେ ଆଉଟସୋର୍ସିଂ ଷ୍ଟାଫଙ୍କ କଥା ଆପଣ ଚିନ୍ତା କରିଥିଲେ, 6 ବର୍ଷର ନିୟମିତ ଶିକ୍ଷକମାନଙ୍କ କଥା ଚିନ୍ତା କରିନଥିଲେ, ସେତେବେଳେ ଆମେ ଚୁପ୍ ବସିଥିଲୁ। କିନ୍ତୁ 6 ବର୍ଷ ପୂରଣ କରିସାରିବା ପରେ ସବୁ ଧୈର୍ଯ୍ୟର ସୀମା ଲଙ୍ଘନ କରିସାରି ଆଜି ଆମେ 7 ବର୍ଷରେ ପଦାର୍ପଣ କରିଛୁ। ଆଉ ଆମେ ଧୈର୍ଯ୍ୟ ଧରିପାରିବୁ ନାହିଁ। ଆପଣ ଦରମା ତ ବଢ଼େଇଲେ ନାହିଁ, କିନ୍ତୁ ଆମ ନ୍ୟାଯ୍ୟ ଅଧିକାର ଆମକୁ ରେଗୁଲାର କରିବାରୁ ଆପଣ ବଞ୍ଚିତ କରିପାରିବେ ନାହିଁ। ଆପଣ କାହାକୁ ନିୟମିତ କରିବେ, କାହାକୁ ନ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମର ନିୟମ ହେଉଛି, 6 ବର୍ଷ ପରେ ଆପଣ ଆମକୁ ନିୟମିତ କରନ୍ତୁ, ଆମ ଅଧିକାର ଆମକୁ ଫେରେଇ ଦିଅନ୍ତୁ ଏବଂ ଆମକୁ ଉପଯୁକ୍ତ ଭାବରେ ଥଇଥାନ କରନ୍ତୁ। ଆପଣଙ୍କର କ'ଣ ସମସ୍ୟା ଅଛି ସେ କଥା ବୁଝିବା ପାଇଁ ଶିକ୍ଷକର ସମ୍ଭବ ନାହିଁ। ଆପଣ ସବୁ ସମସ୍ୟା ବୁଝିପାରୁଛନ୍ତି। ଓଡ଼ିଶାବାସୀଙ୍କ ସମସ୍ୟା ଯଦି ଆପଣଙ୍କ ସମସ୍ୟା, ତେବେ ଶିକ୍ଷକଙ୍କ ସମସ୍ୟା କ'ଣ ଆପଣଙ୍କ ସମସ୍ୟା ନୁହେଁ? ଏ ସମସ୍ୟା ତୁରନ୍ତ ସମାଧାନ ହେବା ସେ ଆବଶ୍ୟକତା ଅଛି। ଆଜି ଆମେ ଦୃଢ଼ ସ୍ୱରରେ କଥା କହୁଛୁ, ସରକାର ତୁରନ୍ତ ନିର୍ବାଚନ ଆଚରଣ ବିଧି ହେବା ପୂର୍ବରୁ ଆମକୁ ନିୟମିତ ନ କଲେ ଆମେ ନିର୍ବାଚନ କାର୍ଯ୍ୟ ବର୍ଜନ କରିବୁ। ସମସ୍ତ ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକାଠି ହେବେ ଏବଂ ନିର୍ବାଚନ ବର୍ଜନ କରିବେ।
ସରକାରଙ୍କୁ ଏହା ବିଷୟରେ ଆମେ ବାରମ୍ବାର ଭେଟିଲା ପରେ ଆମେ ବିଫଳ ହେଇଛୁ। ସେଥିପାଇଁ ଆଜି ଆମେ ସ୍କୁଲରୁ ଆମେ ଆମର ଲିଭ୍ ନେଇକିରି ଆଜି ଆମର ଏଇଠି ଆସି ରାଲିରେ ଯୋଗ ଦେଇଛୁ। ଗୋଟେ ଟିଚର ଯଦି ଫିଜିକାଲି ଆଉ ଇକୋନୋମିକାଲି ବୋଥ୍ ଷ୍ଟ୍ରଙ୍ଗ ନ ହୁଏ, ତାହେଲେ ସେ ପିଲାଙ୍କୁ କ'ଣ ପାଠ ପଢ଼େଇବ? ଟିଚର ବି ଗୋଟେ କିଛି ମାନସିକତା ଷ୍ଟ୍ରଙ୍ଗ ଦରକାର ନା ନାହିଁ? ତାହେଲେ ଏଇ ସରକାର ସବୁ ମୁହୂର୍ତ୍ତରେ କ'ଣ ପାଇଁ ଗୋଟେ ଟିଚରର ମାନସିକତା ସହିତ ଖେଳୁଛନ୍ତି? ଜବାବ ଦିଅନ୍ତୁ ଏ ସରକାର, ଆଜି ଜବାବ ଦିଅନ୍ତୁ। କାରଣ ଦେଖନ୍ତୁ, ଆଜି ଏଇ 6 10 ଦିନ 6 ବର୍ଷ ଭିତରେ ଆମର ଅକାଳରେ ମରିଗଲେଣି 10 ଜଣ ଭାଇ ଭଉଣୀ। କିଏ ଦବ ତାଙ୍କ ପରିବାରକୁ? ତାଙ୍କୁ କିଏ ଦବ ପ୍ରତିପୋଷଣ? ଦେଇପାରିବେ ଏ ସରକାର? ତେଣୁ ସରକାର ଯେହେତୁ ଆଗକୁ ନିର୍ବାଚନକୁ ଓହ୍ଲାଉଛନ୍ତି, କୋର୍ଟ ଆଚରଣ ବିଧି ଲାଗିବା ପୂର୍ବରୁ ଆମକୁ ନିୟମିତ ମାନ୍ୟତା ପ୍ରଦାନ କରନ୍ତୁ। ଆମେ ଆମ ଦାବିରୁ ଓହରିଯିବୁ ଏବଂ ଆମେ ପୁଣି ଯାଇ ବିଦ୍ୟାଳୟରେ ପିଲାମାନଙ୍କୁ, ଆମ କୁନି କୁନି ପିଲାମାନଙ୍କ ସହିତ ଆମେ ତାଙ୍କ ସହିତ ଖେଳ କରିବାକୁ ଚାହୁଁନୁ। କେବଳ ସରକାର ଆମର ଏଇ ଦାବି ମାନି ନିଅନ୍ତୁ।